ଆଦିବାସୀ ମହିଳାଙ୍କ ବଳାତ୍କାର ଏବଂ ମୃତ୍ୟୁର ଉଚ୍ଚସ୍ତରୀୟତଦନ୍ତ ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଦାବିପତ୍ର। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ କୋରାପୁଟ ଜିଲ୍ଲା ସାଂଗଠନିକ ପକ୍ଷରୁ ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ପୋଲିସ କ୍ୟାଣ୍ଟିନ୍ରେ କାମ କରୁଥିବା ଆଦିବାସୀ ଯୁବତୀର ମୃତ୍ୟୁର ଉଚ୍ଚସ୍ତରୀୟତଦନ୍ତ ଦାବି ଏବେ ଜୋର ଧରିଛି। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସମ୍ପାଦିକା ଲକ୍ଷ୍ମୀ ବାରିକଙ୍କ ନେତୃତ୍ୱରେ ମହିଳାମାନେ ବୈପାରିଗୁଡ଼ା ଥାନାରେ ପହଞ୍ଚି ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ଜରିଆରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏକ ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ ରହିଥିବାରୁ ଏହାର ଉଚ୍ଚସ୍ତରୀୟତଦନ୍ତ କଲେ ଆସାମୀକୁ ତୁରନ୍ତ ଗିରଫ କରାଯାଇପାରିବ ଏବଂ ପୀଡ଼ିତାଙ୍କ ପରିବାର ସଦସ୍ୟକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ମହିଳା ସଂଗଠନ ପକ୍ଷରୁ ଲିଖିତ ଭାବେ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦଶୁ ଟ୍ରାକି, ବାସନ୍ତୀ ଖରା, ଶଶୀ ଖରା, ପ୍ରମୀଳା ପୂଜାରୀ, ରୁକ୍ମିଣୀ ବାରିକଙ୍କ ସହ ସଂଗଠନର ମହିଳାମାନେ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତକୁମାରବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।